ମମି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଦହିବରା ଆଳୁଦମ କରିବା। ଫେମସ୍ ଦହିବରା ଆଳୁଦମ। ଖାଲି ବିରିରେ ଅଳ୍ପ ଟିକେ କରିଛି, ସବୁ ରେଡ଼ି ହେଇକି ପାଣି ଅଛି, ପାଣି ପଡ଼ୁଛି। କଟକ ମାଛ ଆଳୁଦମ ଦହିବରା ଆଜି ହେବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଦେଖନ୍ତୁ, ଅଳ୍ପ ଟିକେ ପାଣିରେ ପଡ଼ିକି ଟିକେ ଏମିତି ଭିଜିଗଲା ପରେ ଏଇଟା ରଖାହେଇଛି। ଦହି ଛୁଙ୍କ ହେଇକି ଦହି ପଡ଼ିବ। ଦେଖନ୍ତୁ, ୟା ଟିକେ ଭିଜିବ। କାଇଁ କପଡ଼ାଟା? ହଁ, ଦେଖନ୍ତୁ, ତେଲ ହେଇଯାଇଛି। ଦହିଟା ଛୁଙ୍କ କରିବା। ଲଙ୍କା ଦେଇଦେବା, ଗୋଟା ଲଙ୍କା। ଦେଖନ୍ତୁ, ବର୍ତ୍ତମାନ ଲଙ୍କାଟା ହେଇଗଲା। ଗୋଟା ସୋରିଷ ଦେଇଦେବା। ଭୃଷଙ୍ଗ ପତ୍ର।
ଆରେ ନଣ୍ଡୁ।
ବର୍ତ୍ତମାନ ପାଣି ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଦହି ପଡ଼ିବ ନା, ରଜା ଦେବା। ଟିକେ ସମୟ ଛାଡ଼ିଦେବା ଥଣ୍ଡା ହେବା ପର୍ଯ୍ୟନ୍ତ। ଥଣ୍ଡା ହେଲା ପରେ ତାପରେ ଦହିଟା ପଡ଼ିବ। ଆଉ ଯେତେକ ବରା ଅଛି ଛାଣିଦେବା। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ଛୁଙ୍କ ଛୁଙ୍କା କରିକି ରଖିଦେଇଥିଲି ପାଣି। ଏଇଟା ଟିକେ ଦହି ଗୋଟା ଲଙ୍କାଗୁଣ୍ଡ ପକେଇ ଗୋଳା ହେଇଯାଇଛି, ଲୁଣ ବି ପଡ଼ିଯାଇଛି। ଦେଖନ୍ତୁ, ତା ଦେହରେ ଦେଇଦେବା। ତାପରେ ଦେଖନ୍ତୁ, ଏ ବରା ଯେଉଁ ଛଣା ହେଇକି ଥିଲା, ଟିକେ ପାଣିରେ ପଡ଼ିକି ଟିକେ ଟିକେ ନରମ ହେଇଯାଇଛି, ତାକୁ ଦେଇଦେବା ତା ଦେହରେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦହିବରା ଦେଖିଥିଲେ, ଦହିବରା ହେଇଯାଇଛି। ଆଉ ଆଳୁଦମ ପାଇକି ଆଳୁ ସିଝା ହେଇଯାଇଛି, ମସଲା କଷା ହେଉଛି। ବର୍ତ୍ତମାନ ପେଷ୍ଟ ରେଡ଼ି ହେଇଯାଇଛି। ଦେଖନ୍ତୁ, ଅଦା, ପିଆଜ, ରସୁଣ, ଟମାଟୋ ପେଷ୍ଟ ରେଡ଼ି ହେଇଯାଇଛି। ଆଉ ଆଳୁଦମଟା କରିବା। ଦହିବରା ଆଳୁଦମ କେମିତି ଲାଗୁଛି, କ'ଣ ପିଲାମାନେ ଖାଇବେ, ସମସ୍ତେ କହିବେ ଆପଣଙ୍କୁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟା କେମିତି ଲାଗୁଛି। କଟକ ଫେମସ୍ ଆଜି ହେଉଛି ଆଳୁଦମ ଦହିବରା। ତ ପିଆଜଟା ହେଇଗଲା, ମସଲା ଦେଇଦେବା। ଏବଂ ବର୍ତ୍ତମାନ ଏକ ଲଙ୍କା ଗୁଣ୍ଡ ଦେଇଦେବା, ଟିକେ ରାଗ ରାଗ ଲାଗିଲେ ଭଲ ଲାଗିବ। ହଳଦୀ ଗୁଣ୍ଡ ଦେଇଦେବା। ଭଲ ଭାବରେ 10-15 ମିନିଟ୍ କଷିଦେବା ଭଲ କି। କଷା ହେବା ଭିତରେ ମୁଁ ଆଳୁ ଛଡ଼େଇଦେବି ଚୋପା ସବୁ। ବର୍ତ୍ତମାନ ଦେଖନ୍ତୁ, ଆଳୁ ପାଇଁକି ମସଲାଟା ହେଇଗଲା ରେଡ଼ି। ଆଳୁ ଦମ ପାଇଁକି ବର୍ତ୍ତମାନ ମସଲାଟା ହେଇଗଲାଣି, ଆଳୁଟା ଦେଇଦେବା। କଟା ହେଇନି, କଟା ହେବ।
ରେଡ଼ି ହେଇଗଲା। ଟିକେ କଷିକି ତାପରେ ପାଣି ଦେଇଦେବା। ପାଣି ଦେଲା ପରେ ଯାଇକି ଦେଖନ୍ତୁ, ଆଳୁ ବର୍ତ୍ତମାନ ଭଲ ଭାବରେ କଷା ହେଇଯାଇଛି। ଦେଖନ୍ତୁ, କଲରଟା ଦେଖନ୍ତୁ କେମିତି ହେଇଛି। ଆଳୁ କଷାଟା ବର୍ତ୍ତମାନ ଭଲ ଭାବରେ ହେଇଗଲା। ଆଳୁ ଦମ ଏଇଟା କୁହନ୍ତି। ଆଦେହରେ ଲୁଣ ଦେଇଦେବା। ଲୁଣ ଦେଇଦେଇ କିଛି ସମୟ ଫୁଟେଇଦେବା, 10-15 ମିନିଟ୍। ଲୁଣ ଦେଇଦେଇକି ପାଣି ଦେଇଦେବା। ପାଣି ଦେଇଦେଇକି କିଛି ସମୟ 10-15 ମିନିଟ୍ ଫୁଟେଇଦେବା ଭଲ ଭାବରେ। କଟକ ଫେମସ୍ ଦହିବରା ଆଳୁଦମ ରେଡ଼ି ହେଇଯିବ 15 ମିନିଟ୍ ପରେ। ଦେଖନ୍ତୁ।
ବନ୍ଦ କଲେ।
ଆଳୁଦମଟା ବର୍ତ୍ତମାନ ରେଡ଼ି ହେଇଗଲା। ତମେ ଖାଲି ଗରମ ମସଲା ଟିକେ ଦେଇଦେବା। ବର୍ତ୍ତମାନ ଆଳୁଦମ ରେଡ଼ି ହେଇଗଲା। ଦହିବରା ଖାଇବେ, ଦେଖିବେ ଆଉ କେମିତି ଖାଉଛନ୍ତି। ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା ଦହିବରା। ଦହିବରା, ଦହିବରା, ଦହିବରା ଏକଦମ ରେଡ଼ି।
ଆରେ, ଖାଲି ବରା ଦିଅ ଫାଷ୍ଟ।
ବରା ହିଁ ଦଉଛି।
ଶୀତ ପ୍ରବଳ ନା?
ଶୀତ ପ୍ରବଳକୁ ଦହିବରା ଆଳୁଦମ। ପୁରୀ ଆଳୁଦମଟା ଆଗ।
ହୁଅ, ଆଳୁଦମ ଆଣ। ଚलो ଚलो, ଖାଇଆ ଖାଇଆ ଖାଇଆ।
ପିଆଜ ପକେଇଲେ ଟିକେ ଲଗା ସେଇଟା ଆଉ ପିଆଜ ପକା, ଆଗ ପିଆଜ ପକେଇବା ନା।
ଦେଖନ୍ତୁ, ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ପିଆଜ ଟିକେ ଟିକେ ଦେଇଦେବା।
ଦହିରେ ଲୁଣ ପକେଇଛ? ଦହିରେ ଉପରେ?
ହଁ।
ଦହିରେ ଉପରେ ଲୁଣ ପକେଇଛ?
ଉପରେ ନା ପକେଇନି।
ନା, ଏଇ ମୋର କେନ ଅଛି।
ରେଡ଼ି ହେଇଗଲା।
चलो, खाते हैं गाइस।
ସେଉ ପଡ଼ିଗଲା। ଆଉ ଟିକେ ଟିକେ ପକା ସେଉ।
ଭୋଗ ଦର୍ଶନ କରୁଛନ୍ତି ସେଉ। ଏଇଟା ମମି ଦେଇଛି ସେଇଟା।
ଆଉ ଗୋଟେ।